ଜୟ ଜଗନ୍ନାଥ। ମୁଁ କବି କୌସ୍ତୁଭ ପ୍ରକାଶ ନାଥ ବାବୁଲା, ଘର ଗଞ୍ଜାମ ଛତ୍ରପୁର ଗଙ୍ଗାପୁର। ସର୍ବପ୍ରଥମେ ଲୋହଡ଼ାକଡ଼ି ସାହିତ୍ୟ ସଂସଦର ସଦସ୍ୟ ସଦସ୍ୟମାନଙ୍କୁ ମୋର ଆନ୍ତରିକତା ନମସ୍କାର। ୟୁଟ୍ୟୁବରେ ଦେଖୁଥିବା ଦର୍ଶକ ଦର୍ଶିକାମାନଙ୍କୁ ମୋର ଚିରନ୍ତନ ନମସ୍କାର, ନମସ୍କାର, ନମସ୍କାର। ମୋ କବିତାର ଶୀର୍ଷକ ସୁନ୍ଦରୀ କହିଛି ସଞ୍ଜରେ ଆସିବ। ତାହେଲେ ଆସନ୍ତୁ, ମୋ କବିତାର ମୁଁ ପାଠ କରୁଛି। ବିଦ୍ୟାଳୟ ପିଣ୍ଡା ପାହୁଣ୍ଡ ଉଠିନି, ବିଦ୍ୟାଳୟ ପିଣ୍ଡା ପାହୁଣ୍ଡ ଉଠିନି, ଶିଶୁ ହାତ ମୋର ଧରିନି କଳା ସିଲଟ, ଶିଶୁ ହାତ ମୋର ଧରିନି କଳା ସିଲଟ। ଶିକ୍ଷାର ଅକ୍ଷର ବଡ଼ ଅବୁଝା ଅଟଇ, କେମିତି ପଢ଼ିବି ନାନା ଖବର କାଗଜ। ସାହୁ ଝିଅ ଅପା ସତର ସୁନ୍ଦରୀ ଗୁଣ ତାହାରି, ସାହୁ ଝିଅ ଅପା ସତର ସୁନ୍ଦରୀ ଗୁଣ ତାହାରି, ଖୁଣି ପାରିବେନି ମୋ ଗାଁବାସୀ। ଶିକ୍ଷା ଲାଭ କରି ଶପଥ କରିଛି ସକାଳ ଫୁଲ, ଶିକ୍ଷା ଲାଭ କରି ଶପଥ କରିଛି ସକାଳ ଫୁଲ ହୋଇ ରହିଥିବ ଏଇ ଗାଁ ଲାଗି। ସୁନ୍ଦରୀ କହିଛି ସଞ୍ଜରେ ଆସିବ, ସୁନ୍ଦରୀ କହିଛି ସଞ୍ଜରେ ଆସିବ, ନିରକ୍ଷର ବୋଲି ମୁଁ ନିଶ୍ଚୟ ସ୍ୱାକ୍ଷର ମୋତେ କରିବ। ବାଳକ ଜୀବନ ବଦମାସି ହୋଇ ଗଛରେ ଚଢ଼ି କାହା ବାଡ଼ି ଯୋଉ ତୋଳୁଥିଲି ଆମ୍ବ, ଜାମୁ ଓ ପିଜୁଳି। ବରଷା ଶୀତ ଖରା ନ ମାନି ଯାଉଥାଏ ମାଛ ମାରି ନଈ ଓ ପୋଖରୀକୁ ବଇଁଶୀ କଣ୍ଟା ଧରି। ସୁନ୍ଦରୀ ଚକ୍ଷୁରେ ନଜର ବେଶୀ, ଦୁଷ୍ଟ ଚରିତ୍ର ମୋର, ସୁନ୍ଦରୀ ଚକ୍ଷୁରେ ନଜର ମୋର, ଦୁଷ୍ଟ ଚରିତ୍ର ମୋର। ମୁଁ ଜଣେ ଦେଖୁଥିବା ଅନ୍ଧ ମଣିଷ, ମୁଁ ଜଣେ ଦେଖୁଥିବା ଅନ୍ଧ ମଣିଷ। ହାଟରେ ବଜାରେ ସହରେ ପଚାରିଲେ କେହି କହିପାରେ ନା ଛୋଟିଆ ଅଙ୍କର ହିସାବ। ସୁନ୍ଦରୀ କହିଛି ସଞ୍ଜରେ ଆସିବ, ସୁନ୍ଦରୀ କହିଛି ସଞ୍ଜରେ ଆସିବ, ଶିଶୁ ସିଲଟ ଶିକ୍ଷା ବସ୍ତା ନିଏ ଧରେଇ ଦବ ମତେ। ସୁନ୍ଦରୀ କହିଛି ସଞ୍ଜରେ ଆସିବ, ଶିଶୁ ସିଲଟ ଶିଷ୍ୟା ବସ୍ତାନିଟିଏ ଧରେଇ ଦବ ମତେ। ଅକ୍ଷର ଶିକ୍ଷା ଜ୍ଞାନ ଶିଖି ନାହିଁ ବୋଲି ମୁଁ, ଅକ୍ଷର ଶିକ୍ଷା ଜ୍ଞାନ ଶିଖି ନାହିଁ ବୋଲି ମୁଁ ଆଜି କଲମ ଧରିପାରେ ନାହିଁ ହାତେ। କଲମ ମହତ୍ଵ ବୁଝିଥାନ୍ତି ଯେବେ ବାଲ୍ୟକାଳେ, କଲମ ମହତ୍ଵ ବୁଝିଥାନ୍ତି ଯେବେ ବାଲ୍ୟକାଳେ, ସମ୍ମାନ ଦିଅନ୍ତା କଲମ ଆଜି ମତେ। ସଚେତନ ଝିଅ ସୁନ୍ଦରୀ ଅପା ଗାଁକୁ ସୁନ୍ଦର କରିବ, ସଚେତନ ଅପା ସୁନ୍ଦରୀ ଅପା ଗାଁକୁ ସୁନ୍ଦର କରିବ, ନିରକ୍ଷରଙ୍କୁ ସାକ୍ଷରତା ଜ୍ଞାନ ଦେଇ। ଗୁରୁ ଗୁରୁଜନ ଠାରୁ ଅର୍ଥ ସଂଗ୍ରହ କରି ପୁଳା ପୁଳା, ଗୁରୁ ଗୁରୁଜନ ଠାରୁ ଅର୍ଥ ସଂଗ୍ରହ କରି ପୁଳା ପୁଳା, ଆଣିଛି ସହରୁ କିଣି ସିଲଟ ଖାତା ଓ ବହି। ସୁନ୍ଦରୀ କହିଛି ସଞ୍ଜରେ ଆସିବ, ସୁନ୍ଦରୀ କହିଛି ସଞ୍ଜରେ ଆସିବ, ସ୍ୱାକ୍ଷରତା ଜ୍ଞାନ ଦାନ କେନ୍ଦ୍ର ଆମ ଘରେ ଖୋଲା ହୋଇବ। ସୁନ୍ଦରୀ କହିଛି ସଞ୍ଜରେ ଆସିବ, ସୁନ୍ଦରୀ କହିଛି ସଞ୍ଜରେ ଆସିବ, ସୁନ୍ଦରୀ କହିଛି ସଞ୍ଜରେ ଆସିବ। ନମସ୍କାର।